କ'ଣ ସତରେ 29 ଏପ୍ରିଲରେ ଧ୍ୱଂସ ହୋଇଯିବ ପୃଥିବୀ? ଜାଣନ୍ତୁ ଏହା ପଛର ସତ୍ୟତା। ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କରୋନା ଜୀବାଣୁର ଆତଙ୍କ ଦୁନିଆରେ ବ୍ୟାପିବାରେ ଲାଗିଛି। କରୋନା ଭାରତ ସମେତ 240ଟି ଦେଶକୁ ଘେରିଛି। ଏହି ଭୂତାଣୁ ବର୍ତ୍ତମାନ ପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଲୋକଙ୍କୁ ହତ୍ୟା କରିଛି। ସମଗ୍ର ବିଶ୍ୱରେ 15 ଲକ୍ଷରୁ ଅଧିକ ଲୋକ ଏହି ସଂକ୍ରମଣ ପାଇଁ ଅସୁରକ୍ଷିତ। ଏହି ସମୟରେ ସାରା ବିଶ୍ୱରେ ସୋସିଆଲ ମିଡ଼ିଆରେ ଏକ ଗୁଜବ ପ୍ରଚାରିତ ହୋଇଛି, ଯେଉଁଥିରେ କୁହାଯାଉଛି କି ଏପ୍ରିଲ 29ରେ ସମଗ୍ର ବିଶ୍ୱ ଧ୍ୱଂସ ହେବ। ବାସ୍ତବରେ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଉଛି ଯେ 29 ଏପ୍ରିଲରେ ମାନବ ସଭ୍ୟତା ଏହି ଦୁନିଆରେ ଶେଷ ହେବ। ଭିଡ଼ିଓରେ ଏହା ମଧ୍ୟ କୁହାଯାଉଛି ଯେ ଏପ୍ରିଲ 29ରେ ଏକ ଉଲ୍କା ବା ଆଷ୍ଟ୍ରଏଡ, ଯାହାର ଦୈର୍ଘ୍ୟ ହିମାଳୟଠୁ ବି ବଡ଼, ପୃଥିବୀକୁ ଆସିବ ଏବଂ ପୃଥିବୀରେ ମାଡ଼ ହେବ, ଯାହାଫଳରେ ପୃଥିବୀର ସମାପ୍ତ ହେବ। ଆସନ୍ତୁ ଜାଣିବା ଏହା ପଛର ସତ୍ୟତା। ଆମେ କହି ରଖୁଛୁ, ଏହା ସତ୍ୟ ଯେ 29 ଏପ୍ରିଲ 2020ରେ ପୃଥିବୀ ଦେଇ ଏକ ସଙ୍କଟ ଅତିକ୍ରମ କରିବ, କିନ୍ତୁ ଏହା ପୃଥିବୀରୁ ପ୍ରାୟ 4 ନିୟୁତ ଦୂରରେ ଅତିକ୍ରମ କରିବ। ନାସା ଅନୁଯାୟୀ 29 ଏପ୍ରିଲ 2020ରେ 52768 1998 OR2 ନାମକ ଏକ ଜ୍ୟୋତିର୍ବିଜ୍ଞାନ ବା ଉଲ୍କା ପୃଥିବୀ ନିକଟତର ହେବ। ଏହା ପ୍ରାୟ 4 ମାଇଲ ଦୂରରେ ଅତିକ୍ରମ କରିବାକୁ ଯାଉଛି ପୃଥିବୀଠାରୁ, ଯାହାର ପୃଥିବୀ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଏହି ଜ୍ୟୋତିଷର ଆନୁମାନିକ ବ୍ୟାସ 1.8 କିଲୋମିଟରରୁ 4.1 କିଲୋମିଟର ହେବ, ଯେତେବେଳେ ଏହା ପୃଥିବୀ ନିକଟବର୍ତ୍ତୀ ହେବ ଏବଂ ଏହାର ବେଗ ପ୍ରାୟ 20,000 ମିଲିମିଟର ହେବ। 52768 1998 OR2 ନାମରେ ନାମିତ ଏହି ଗ୍ରହ ପୃଥିବୀଠାରୁ ପ୍ରାୟ 3.9 ନିୟୁତ ମାଇଲ ଅତିକ୍ରମ କରିବ। ଏହି ଦୂରତା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ପ୍ରାୟ 16 ଗୁଣ। ତେବେ ଏହା ସ୍ପଷ୍ଟ ଭାବରେ ମିଥ୍ୟା ଯେ ପୃଥିବୀକୁ ପ୍ରଭାବିତ କରିବାକୁ ଯାଉଛି ଏବଂ ପୃଥିବୀ ସମାପ୍ତ ହେବ ବୋଲି ସମସ୍ତ ଦାବି ମିଥ୍ୟା ଅଟେ। ଦୟାକରି ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ଏହି ଖବର ବିଷୟରେ ଅବଗତ କରାଇ ଦିଅନ୍ତୁ, ପ୍ରକୃତ ସତ୍ୟ ବିଷୟରେ ଜଣାଇ ଦିଅନ୍ତୁ। ତେବେ ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ।